ହ୍ୟାଲୋ ଗାଇସ୍, ହୋପ୍ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ବୁଧବାର। ମୁଁ ତ ଘରେ ଅଛି, ଆପଣମାନେ ଜାଣିଥିବେ। ଆଉ ଆଜି ବାବା ବୋଉ ଯାଇଛନ୍ତି, ଟିକେ ମେଡ଼ିକାଲ ଯାଇଛନ୍ତି, ବୋଉର ଟିକେ ଦେହ ଦେଖିବା ପାଇଁ ଆଉ ମେଡ଼ିସିନ ଆଣିକି ଆସିବେ। ତ ମୋର କାମ, ମୁଁ ମୋର ଫ୍ରେଶ୍ ମାନେ ଗାଧେଇ ସାରିଲିଣି ପୁରା। ସେ ଆସିକି 10ଟା ବାଜିବ, ମୁଁ ଗାଧେଇ ସାରିଲିଣି ଆଉ ଖାଇନି କିଛି। ସକାଳୁ ବ୍ରସ୍ କରିକି ଗାଧେଇ ପଡ଼ିଲି ଆଉ ସେମାନେ ଗଲେ। ତାପରେ ମୋର ଥିଲା ଡ୍ରେସ୍ ବୋଉର ଆଉ ୱାସିଂ ମେସିନ୍ରେ ସଫା ହେବାର କିଛି ଥିଲା, ସଫାସଫି କରିକି ତାକୁ ନେଇକି ଛାତ ଉପରେ ଶୁଖେଇ ଦେଇକି ଆସି ସାରିଲିଣି। ପୁରା ଝାଳ ନାଳ ହେଇଯାଇଛି ଶୁଖେଇ ସାଖେଇକି ଆସିକି, ଦେଖିପାରୁଥିବେ। ତ ମୁଁ ଯାଉଛି ଏବେ ଖାଇଦେବି ମୋ ଖାଇବାଟା। ଖାଇଦେଇକି ବାସନ କିଛିଟା, ଯେଉଁଟା ବି ବ୍ରେକଫାଷ୍ଟ ସମସ୍ତେ ଖାଇକି ପକେଇଛନ୍ତି, ତାକୁ ଟିକେ ସଫା କରିଦେବା, କାହିଁକିନା ଆମର ଆଜି ଆକ୍ୱାଗାର୍ଡ଼ ବାଲା ଆସିବେ ସଜାଡ଼ିବା ପାଇଁ। ଆକ୍ୱାଗାର୍ଡ଼ଟା ଟିକେ ଖରାପ ହେଇଛି କ'ଣ, ସେ ସଜାଡ଼ିବା ପାଇଁ ଆସୁଛନ୍ତି। ତ ସେଥିପାଇଁକା ବେସିନ୍ଟା ଟିକେ କ୍ଲିନ୍ କରିଦେଇଥିବା କିଚେନ୍ର। ତ ଚାଲନ୍ତୁ, ଆଉ ମୁଁ ମୋ କାମରେ ଲାଗିଯାଏ। କାମ ସରିଗଲେ ରିଲାକ୍ସ ହେଇକି ବସିବା। ଆଉ ଆଜି ଆମର ପ୍ଲାନ୍ ହେଇଛି କି ମୁଁ ଆଉ ଆମ ପୁଅ ଆଉ ମୋ ମାମୁଁଙ୍କ ଝିଅ ଆସିବ, ତାକୁ ଡାକିବୁ, ଆମେ ବିରିୟାନୀ ଆଣିକି ଖାଇବୁ। ଯେହେତୁ ବାବା ବୋଉ ନାହାନ୍ତି, ସେଥିପାଇଁ କି ଆମେ ବିରିୟାନୀ ଆଜି ଆଣିକି ଖାଇବାର ଅଛି। ଆଉ ତାକୁ ବି ଟିକେ ଡାକିବୁ, ସେ ବି ଖାଇବ ଆମ ସାଙ୍ଗରେ। ଆଉ ତ ଚାଲନ୍ତୁ, ଆପଣ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଜି ଆଉ କ'ଣ କେମିତି ସବୁ ଆମେ ହେଉଛି ଆଜି, ରହିଥାନ୍ତୁ ମୋ ସାଙ୍ଗରେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ଦେଖିପାରୁଥିବେ, ମୁଁ ଆସିକି ଏଠି ଟିକେ ବାସନ ମାଜି ଦେଉଛି, ଯେହେତୁ ଏଇଠି ଆସିବେ ଆକ୍ୱାଗାର୍ଡ଼ ବାଲା ସଜାଡ଼ିବା ପାଇଁ। ବାସନ କିଛିଟା ପଡ଼ିଥିଲା। ବାବା ସକାଳୁ ଭାତ ଖାଇଥିଲେ, ବୋଉ ରାନ୍ଧିକି ଯାଇଥିଲା ନା ମେଡ଼ିକାଲକୁ, ସେଥିପାଇଁ ଭାତ ହେଇକା ସବୁ ଯେଉଁ ଖାଇଥିଲେ ସେ ଜାଗା ଗୁଡ଼ା ସବୁ ପଡ଼ିଥିଲା। ଆଉ ଜଳଖିଆ ବି ଆସିଥିଲା, ଯେଉଁ ମାନେ ଖାଇଥିଲୁ, ମାନେ ବୋଉ ଆଉ ପୁଅ ସବୁ ଖାଇଥିଲେ ସମସ୍ତେ। ମାନେ ଏଇଟା ରଖା ହେଇ ରଖିଦେଇକି ବୋଉ ଯାଇଥିଲା, ମାନେ ମାଜି ନଥିଲା, କାହିଁକିନା ତାର ଲେଟ୍ ହେଲା ସିଆଡ଼େ ଟିକେ ଯିବା ପାଇଁକି। ସେଥିପାଇଁ ମୁଁ ବି ଘରେ ଥିଲି। ମୁଁ ଯଦି ଘରେ ନଥାନ୍ତି, ହଷ୍ଟେଲରେ ଥାନ୍ତି, ତେବେ ସେ ମାଜି ଦେଇକି ଯାଇଥାନ୍ତା। ମୁଁ ଯେହେତୁ ଘରେ ଅଛି, ସେଥିପାଇଁକା ରଖିଦେଇକି ମୋତେ କହିଦେଇକି ଯାଇଥିଲା। ମୁଁ ତାପରେ ଗାଧେଇ ପାଧେଇକି ପଳେଇ ଆସିଲି। ଆଉ ଏଇଠି ମୋର ଯାହା ବି ସବୁ ଶୁଖାଶୁଖି କରିବାର ଥିଲା, ମୋ ଡ୍ରେସ୍ ଆଉ ୱାସିଂ ମେସିନ୍ରେ ଯାହା ସବୁ ସଫା ହେଇଥିଲା, ତାକୁ ନେଇକି ଶୁଖେଇ ଦେଇକି ପଳେଇ ଆସିଲି। ଆଉ ବାବା ବୋଉଙ୍କର ବି ଯାହା ଥିଲା ତା ତଳେ ଶୁଖା ମାନେ ଥିଲା, ତାକୁ ନେଇକି ଉପରେ ଶୁଖେଇ ଦେଲି। ଖରା ଟିକେ ହେଇଥିଲା, ଆଉ ଟିକେ ପରେ ତ ମେଘ ଆସୁଛି, ତେଣୁ ଲେଟ୍ ହେଲେ ବି ଅସୁବିଧା। ତେଣୁ ସେଥିପାଇଁ ମୁଁ ଜଲ୍ଦି ଗାଧେଇ ପଡ଼ିଲି ଆଉ ଗାଧେଇକି ସବୁ ଶୁଖାଶୁଖି କରିଦେଇକି ପଳେଇ ଆସିଲି। ଆଉ ତାପରେ ଏଇଠି ବାସନ ଗୁଡ଼ା ପଡ଼ିଥିଲା, ମୁଁ ତାପରେ ଏଇଠି ବସିକି ଟିକେ ନାକୁ ମାଜିଦେଲି। ଆମ ପୁଅ ଟିକେ ଜଳଖିଆ ଆଣିଥିଲା, ବରା, ମୁଁ ଖାଲି ଖାଇଲି ସେଥିରୁ। ଆଉ ଇଟିଲି ଫିଟିଲି ମୁଁ ଖାଏନି, ମୋତେ ଭଲ ଲାଗେନି ଇଟିଲି, ସେଥିପାଇଁ ମୁଁ ସେଇଟା ଖାଇଲିନି। ଆଉ ଖାଲି ଜଳଖିଆ ବରା ଟିକେ ନାକୁ ଖାଇ ଦେଇଥିଲି। ତରକାରୀ ବି ମୋତେ ମଟର ତରକାରୀ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଖାଲି ଝୋଳରେ ଟିକେ ଟିକେ ମଡ଼େଇ ମଡ଼େଇ ଖାଇଦେଲି। ଦୁଇଟା ବରା ଖାଇଦେଇକି ଆସିକି, ଯେହେତୁ ଖାଲି ପେଟରେ ନହେଲେ ସଳିସୀମା ହେକା ଉଠିଯିବ, ସେଥିପାଇଁ ବରା ଦୁଇଟା ଖାଇଦେଇକି ଆସିକି ବାସନଟା ମାଜିଦେଲି। ବାସନ ମାଜିକି ଗୋଟେ କେକ୍ ଥିଲା, ପାଉରୁଟି ଗୋଟେ ଥିଲା, ସେଇଟାକୁ ମୁଁ ଯାଇକି ଖାଇଦେଲି, କାହିଁକିନା ବୋଉ ଆସିଲା ବେଳକୁ କେତେବେଳ ହେବ। ତାପରେ ଆମର ଯେଉଁ ଆସିବାର ଅଛି ସେ ଆକ୍ୱାଗାର୍ଡ଼ ବାଲା ସଜାଡ଼ିବା ପାଇଁ, ଏମିତି ବହୁତ ସାରା କାମ ଅଛି। ଆଉ ନ ଖାଇଲେ ବି ଦେହ ଖରାପ ହେଇଯିବ, ପେଟ ଗରମ ହେଇଯିବ। ସେଥିପାଇଁକା ମୁଁ ଟିକେ ନାକୁ ସେଇ କେକ୍ ଗୋଟେ ଥିଲା, ମୁଁ ଗୋଟେ ଖାଇ ଦେଇଥିଲି କାଲି, ଆଉ ଗୋଟେ ରଖିଥିଲି, ସେଇଟା ଥିଲା, ସେଇଟାକୁ ଖାଇଦେଲି। ଜଳଖିଆ ମୋ ପାଇଁ ରଖିକି ଯାଇଥିଲେ ମୁଁ ଖାଇବା ପାଇଁ, କିନ୍ତୁ ମୋତେ ଯେହେତୁ ଇଟିଲି ଭଲ ନୁହେଁ, ସେଥିପାଇଁ ମୁଁ ଖାଇଲିନି ଇଟିଲି ଆଉ ତରକାରୀ ବି ଖାଇଲିନି। ଖାଲି ବରା ଯେତିକି ଥିଲା, ବରା ଦୁଇଟା ଖାଇ ଦେଇଥିଲି। ତାପରେ ସେ କେକ୍ଟା ଖାଇଦେଇକି ମୁଁ ମୋର ବସିଲି ମୋର ପଢ଼ାପଢ଼ିରେ। ତା ଭିତରେ ଆମର ଆକ୍ୱାଗାର୍ଡ଼ ବାଲା ବି ପଳେଇ ଆସିଲେ, କାମ ସେଟା ସରିଲା। ତାପରେ ବିଲ୍ ନେବା ପାଇଁ, ଇଲେକ୍ଟ୍ରିକ୍ ବିଲ୍ ନେବା ପାଇଁକା ଆସିଥିଲେ, ତା ତଳକୁ ଯାଇଥିଲି। ମୁଁ ମେସିନ୍ ଲଗେଇଥିଲି, ବହୁତ ସାରା କାମ ଥିଲା ମୋର। ମୋର ପଢ଼ାପଢ଼ି ସରିଗଲା। ତାପରେ ଏଇଠି ଦେଖିପାରୁଥିବେ, ମୋର ବାସନ ମଜା ସରିଲା। ବାସନ ମଜା ସରିଲା ପରେ ମୁଁ ଯାଇକି ଫାଷ୍ଟ ଖାଇଦେବି, ଖାଇଦେଇକି ତାପରେ ପଢ଼ିବା ପାଇଁ ବସି ପଡ଼ିବି। ତାପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଦେଖିପାରୁଥିବେ, ମୁଁ ଏଇଠି ଖାଇଦେଲି। ଖାଇଦେଇକି ତାପରେ ବସିଗଲି ପଢ଼ାପଢ଼ି କରିବାରେ। ତା ଭିତରେ ଆମର ଆକ୍ୱାଗାର୍ଡ଼ ବାଲା ଆସିକି ସଜାଡ଼ିକି ଗଲେ, ସଜାଡ଼ୁଛନ୍ତି। ତା ସେତିକିବେଳେ ବର୍ଷା ଆସିଲାଣି, ଘଡ଼ଘଡ଼ି ଟିକେ ମାରିଲା।
ସେଥିପାଇଁ ମୁଁ ଛାତ ଉପରକୁ ପଳେଇଲି। ଯାହା ବି ସବୁ ଲୁଗା ମୁଁ ଶୁଖେଇକି ଆସିଥିଲି, ସବୁ ଶୁଖିଗଲାଣି। ଯେହେତୁ ଖରା ଟିକେ ଜୋରରେ ହେଉଥିଲା, ଲୁଗା ସବୁ ଶୁଖି ଯାଇଥିଲା ଅଲମୋଷ୍ଟ, ମାନେ ସବୁ କିଛି କହିବାକୁ ଗଲେ ଶୁଖି ଯାଇଥିଲା। ସେଥିପାଇଁ ମୁଁ ସବୁ ତୋଳି ଆଣିଲି, କାହିଁକିନା ବର୍ଷା କେଉଁ ବି ମୁହୂର୍ତ୍ତରେ ହେଇପାରେ।
କାଲି ବି ବହୁତ ଜୋରେ ଖରା ହେଇଥିଲା। ତ ମୁଁ ଯେତେବେଳେ ଯାଇଥିଲି ଲୁଗା ତୋଳିବା ପାଇଁ, ସେତେବେଳେ ବି ବହୁତ ଜୋରେ ଖରା କାଟୁଥିଲା। କିନ୍ତୁ ତଥାପି ବର୍ଷା ମାନେ ଟିକେ ଟିକେ ଆସିଲାଣି। କିନ୍ତୁ ଦିନରେ ବର୍ଷା ଆଉ ହେଲାନି, ସବୁବେଳେ ହୁଏ, କାଲି ଆଉ ହେଲାନି। ମୁଁ କିନ୍ତୁ ଆଣିଥିଲି ଭାରି ତୋଳିକି, କାଳେ କେତେବେଳେ ବର୍ଷା ହେବ ମୁଁ ଜାଣିପାରିବିନି, କାହିଁକିନା ଘର ଭିତରେ ରହିଲେ ନା କିଛି ବି ଜଣାପଡ଼ୁନି ବର୍ଷା କେତେବେଳେ ହେଉଛି କ'ଣ। ସେଥିପାଇଁ ମୁଁ ତୋଳି ତାଳିକି ସବୁ ଶୁଖି ତ ଯାଇଥିଲା, ସେଥିପାଇଁ ତୋଳିକି ସବୁ ଆଣିଲି ଭାରି। ଆଉ ତାପରେ ମୁଁ ଆମର ଆକ୍ୱାଗାର୍ଡ଼ର ଦେଖିଲି କେମିତି କ'ଣ ସଜାସଜି ହେଲା କି ନହେଲା। ମୋ ଭାଇ ଥିଲା, ସେ ସବୁ ଦେଖିକି କରିଦେଲା। ସେ ତାକୁ ସଜାଡ଼ି ଦେଇକି ସବୁ ଗଲେ। ଗଲା ପରେ ତାପରେ ମୁଁ କହିଥିଲି ତାକୁ ଯାଇକି ବିରିୟାନୀ ଆଣିବା ପାଇଁ କି ସେ ଗାଡ଼ି ନେଇକି ଯାଇକି ହୋଟେଲରୁ ଧରି ଆସିଲା ବିରିୟାନୀ, ଆଉ ଆମେ ଖାଇଦେଲୁ। ଆଉ ବାବା ବୋଉଙ୍କର ଟିକେ ଲେଟ୍ ହେଲା, ଯେହେତୁ ସେ ଗଲାବେଳକୁ ଡକ୍ଟରଙ୍କର କାମ ଥିଲା ଯେ ସେ ଟିକେ ଏନାକୁ ହସ୍ପିଟାଲ ପଳେଇଲେ, ଆଉ ଏମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିଲା। ସେମାନେ ମାନେ ଡକ୍ଟର ଆସିଲା ପରେ ସାଙ୍ଗେ ସାଙ୍ଗେ ଏମାନଙ୍କ ନାଁ ଡକା ହେଇଗଲା ବୋଉର, ସେ ଯାଇକି ଦେଖେଇ ଦେଇକି ପଳେଇ ଆସିଲା। ସେମାନେ ସେଥିପାଇଁ ପଳେଇ ଆସିଲେ, ମାନେ ସେଇ 1 ସାଢ଼େ 1 ଭିତରେ ହିଁ ସେମାନେ ପଳେଇ ଆସିଥିଲେ। ଦେଖିପାରୁଥିବେ, ଏଇଠି ଆମର ଆକ୍ୱାଗାର୍ଡ଼ର ସଜାଡ଼ିବା ପାଇଁକି ଆସିଛନ୍ତି। ମୁଁ ସେ ଟିକେ ନାକୁ ଭିଡ଼ିଓ ବନେଇଥିଲି। ଆଉ ଏଇଟା ହେଉଛି ବିରିୟାନୀ। ବିରିୟାନୀ ପଳେଇ ଆସିଲା। ତା ପୂର୍ବରୁ ଆମେ ମାମୁଁଙ୍କ ଝିଅକୁ ମୁଁ ଫୋନ୍ କରିକି କହିଦେଇଥିଲି, ଆଉ ଆମ ପୁଅ କହିଲା କି ତାକୁ ଦେଇଦେବା, ସେ ଘରେ ଖାଇଦେବ। ଆମେ ଦୁଇ ଜଣଙ୍କର 2ଟା ପ୍ଲେଟ୍ ଆଣିଥିଲୁ ଭାରି। ଆଉ ଆମ ବାବା ବୋଉ ବି ପଳେଇ ଆସିଲେ। ଆମେ ଠିକ୍ ମୁଁ ବଢ଼ାବଢ଼ି କରିଛି, ବାବା ବୋଉ ଆସିଲେ ଭାରି। ଆଉ ଏସି ରୁମ୍ରେ ବସିକି ଖାଇଲୁନି ଏଥିପାଇଁ କି ତଳେ ବସିଥାନ୍ତୁ, ତାପରେ ହେଲା ସ୍ମେଲ୍ ହେବ ଜୋରେ, ଫିନାଇଲ୍ ପକାଇବା ପାଇଁ ପଡ଼ିବ ବି। ସେଥିପାଇଁ ଆଉ ତଳେ ଯେଉଁ ରୁମ୍ ଭିତରେ ବସିଲୁନି, ଏଇଠି ବାହାରେ ମାନେ ଡାଇନିଂରେ ବସିକି ଖାଇଦେଲୁ, ପୋଛିବା ପାଇଁ ବି ସୁବିଧା ହେବ ଆମକୁ। ଆଉ ବାବା ବି ଆସିଲେ, ବାବା ବି ଆମ ସାଙ୍ଗେ ଖାଇଦେଲେ। ଯେହେତୁ ଆମେ 2ଟା ପୁରା ଫୁଲ୍ ଫୁଲ୍ ପ୍ଲେଟ୍ ଆମେ ଖାଇପାରିବୁନି, ତ ସେଥିପାଇଁ ତିନି ଜଣ ମିଶିକି ଖାଇଦେଲୁ। ଆଉ ଏମିତି ଥିଲା ଆମର ଦିନଟା, ମୋର ଏମିତି ହିଁ ଗଲା। ଆଉ ମୁଁ ରାତିରେ ମୋତେ ଆଉ ଭୋକ ବେଶୀ ନଥିଲା, ସେଥିପାଇଁ ମୁଁ ଗୋଟେ ରୁଟି ଆଉ କ୍ଷୀର ଖାଇ ଦେଇଥିଲି। ମୁଁ ତା'ର ଭିଡ଼ିଓ ବନେଇନି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାରେ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।